ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମଃ, ମତେ ନମଃ, ରମ ରାମାୟ ନମଃ, ମାତେଶ୍ୱରୀ ନମୋ ନମଃ। ଓମ୍ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ମିଥୁନ ରାଶି ସେପ୍ଟେମ୍ବର ମାସ ରାଶିଫଳ ବିଷୟରେ ବିଚାର କରିବା। ସେପ୍ଟେମ୍ବର ମାସରେ ଆପଣଙ୍କର ଭୂମି, ସ୍ୱାସ୍ଥ୍ୟ, ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ, ଭୂମି, ଭବନ, ବାହନ, ପ୍ରେମ, ପ୍ୟାର, ଶିକ୍ଷା, ବ୍ୟବସାୟ, ଦାମ୍ପତ୍ୟ ଜୀବନ, କ୍ୟାରିୟର, ଭାଗ୍ୟ, ଲକ୍ଷ୍ୟ, ଏଇସବୁ ଲାଭ ଏବଂ ଇନଭେଷ୍ଟମେଣ୍ଟ କେଉଁ ଭଳିଆ ରହିବ ସେପ୍ଟେମ୍ବର ମାସରେ, ସମ୍ୟକ ବିବରଣୀ। ସବୁଠୁ ପ୍ରଥମରେ ଆପଣଙ୍କର ସ୍ୱାସ୍ଥ୍ୟ କଥା ଦେଖନ୍ତୁ। ଲଗ୍ନାଧିପତି ନିଜ ସ୍ଥାନରୁ ତୃତୀୟ ସ୍ଥାନରେ, ପରାକ୍ରମରେ ବୃଦ୍ଧି, ସଫଳତା, ସ୍ୱାସ୍ଥ୍ୟ କଣ୍ଡିସନ ଉତ୍ତମ ରହିବ। ହଁ, ଯେହେତୁ ତୃତୀୟ ସ୍ଥାନ ଏବଂ ନବମ ସ୍ଥାନ ଟିକେ ଏଫେକ୍ଟେଡ, ପିତାର ସ୍ୱାସ୍ଥ୍ୟ ପ୍ରତି ଟିକେ ପ୍ରୋବ୍ଲେମେବଲ ରହିବାର ସମ୍ଭାବନା ଅଛି। ଇଏ 3/9 ତ ସ୍ୱାସ୍ଥ୍ୟ କଣ୍ଡିସନ 70-80% ଠିକ୍ ରହିବ। ମିଥୁନ ରାଶିର ଯଦି ବିଚାର କରିବା ଧନସ୍ଥାନ ଏ ମାସଟି ଆପଣଙ୍କ ପାଇଁ ସୁଇଟେବଲ୍ ଏବଂ ବିଭିନ୍ନ କ୍ଷେତ୍ରରୁ ଧନ ପ୍ରାପ୍ତିର ଯୋଗ ଦିଶୁଛି, ଅର୍ଥାତ୍ ଠିକ୍ଠାକ୍ ଅଛି। ଲାଭ ଏବଂ ଧନ ଆପଣଙ୍କ ପାଇଁ ଗୁଡ୍ କଣ୍ଡିସନରେ ଅଛି। ଯଦି ବିଚାର କରିବା ସପୋର୍ଟ, ଏ ମାସରେ ତୃତୀୟାଧିପତି ତୃତୀୟ ଘରେ, କିନ୍ତୁ ଦୃଷ୍ଟି ଇନଫେକ୍ସନ ଉପରେ, ସର୍ଦ୍ଦି, ଥଣ୍ଡା, ଖାସ ଇତ୍ୟାଦିର ବି ସମ୍ଭାବନା ଟିକେ ବେଶୀ ରହିବ। ପରାକ୍ରମ ଆପଣଙ୍କର ଅତ୍ୟନ୍ତ ରହିବ, ଏନର୍ଜି ଫୁଲ୍ ଫେଜ୍ରେ ରହିବାର ଅଛି ମାସଟି, ସେ କ୍ଷେତ୍ରରେ ଅତି ଭଲ ଅଟେ। କିନ୍ତୁ ଯେହେତୁ ରାହୁ ଏବଂ ଶନିର ଦୃଷ୍ଟି ଯାଉଛି ଏଇ ଜାଗାରେ, ତ ପରାକ୍ରମ ଅତ୍ୟଧିକ ଏବଂ ଭୁଲ ଇତ୍ୟାଦି ନ ହଉ, ସେଥିପାଇଁ ସାବଧାନ ରହିବେ। ଭୂମି, ଭବନ, ବାହନ, ମାତା ସୁଖମନ୍ଦ ପରିସ୍ଥିତି ଠିକ୍ ନାହିଁ। ପାପକର୍ତ୍ତରୀରେ ଥିବା ହେତୁରୁ ଏଠି ଜମିନ ଇତ୍ୟାଦି ନେବା 17-18 ତାରିଖ ପର୍ଯ୍ୟନ୍ତ ଏଭଏଡ୍ କରନ୍ତୁ। ବିନା ଦେଖିକି କୌଣସି ପେପରରେ ସାଇନ୍ କରନ୍ତୁନି। ମନ ଭିତରେ ଟିକେ କ୍ରୋଧ ଏବଂ ଉଗ୍ରତା ଆସିପାରେ, ସେଥିପାଇଁ ସମ୍ଭାଳିକି ଚଳନ୍ତୁ। ପ୍ରେମ, ବେପାର ଇତ୍ୟାଦି କ୍ଷେତ୍ରରେ ଅଚାନକ କିଛି ନା କିଛି ଭଲ ସମ୍ବାଦ ବି ପାଇବେ। ଦାମ୍ପତ୍ୟ ସୁଖ ବିଷୟରେ ଯଦି ବିଚାର କରିବା, ଇଏ କଣ୍ଡିସନ ଏକଦମ ଠିକ ଯାଉଛି, ଆଉ ଏଠି ସେତେ ଖାସ ଚିନ୍ତା ନାହିଁ। ଭାଗ୍ୟର ସପୋର୍ଟ, ଭାଗ୍ୟ ଘରେ, ଭାଗ୍ୟ ନିଜ ଘରେ, କିନ୍ତୁ ସୂର୍ଯ୍ୟର ଦୃଷ୍ଟି। ପିତାର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଦରକାର ଏବଂ ଏଥି ତଜ୍ଜନିତ ଟିକେ ବ୍ଲକ୍ ଜରୁର ରହିବା ମିଳିବ। ଆପଣଙ୍କର ମିଥୁନ ରାଶିର ଦଶମ ସ୍ଥାନ କ୍ୟାରିୟର ହାଉସ୍, ଏବେ ବି କର୍ମ ଖୋଲିବାର ବିଷୟ ନାହିଁ। ମଙ୍ଗଳର ଦୃଷ୍ଟି ଥିବା ସତ୍ତ୍ୱେ ଅପରଚ୍ୟୁନିଟି ଆସିବ, କିନ୍ତୁ ହାତରୁ ପଳେଇଯିବାର ସମ୍ଭାବନା ବେଶୀ ଅଛି ଏବଂ ବହୁତ ଗୁଡ଼ିଏ ସଫଳତା ପାଇବେ ସେମିତି ଦେଖାଯାଉନି। ଲାଭ ଆପଣଙ୍କ ପାଇଁ ମାସଟି ଏ ମାସ ବି ବହୁତ ବଢ଼ିଆ ସ୍ଥିତି ଅଟେ, ଆହୁରି ବେଶୀ ବି ଲାଭ ମିଳିବ, ଯେହେତୁ ଗୁରୁ ବି ମଧ୍ୟ ବକ୍ରି ହେଉଛନ୍ତି। ତେଣୁ ମାସଟି ଆପଣଙ୍କ ପାଇଁ ସୁଇଟେବୁଲ୍ ଏବଂ ଅତି ଉତ୍ତମ ଦେଖାଯାଉଛି। କେବଳ ସମସ୍ୟା ଆପଣଙ୍କର ଚତୁର୍ଥ ସ୍ଥାନରେ ମାତାର ସ୍ୱାସ୍ଥ୍ୟ ପ୍ରତି ଟିକେ ମିଥୁନ ରାଶିବାଲା ସାବଧାନ ରହିବେ ଏବଂ ଭୂମି, ଭବନ, ବାହନ ଇତ୍ୟାଦିରେ ଏବଂ ମନ ଭିତରେ ଉଗ୍ରତାକୁ କଣ୍ଟ୍ରୋଲ କରନ୍ତୁ। ଧନ୍ୟବାଦ, ନମସ୍କାର।